ବେହେରା ଆଉ ବଳରାମ ବାଗ ଗୋଟେ ଅତାବିରା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଓନର, ସେମାନେ ରିପିଟେଡଲି କମ୍ପାନୀକୁ ବ୍ଲାକମେଲ୍ କରୁଛନ୍ତି ଲାଇକ୍।
ୟୁଟ୍ୟୁବରେ ଚ୍ୟାନେଲ କରି ଦାଦାଗିରି, ଟଙ୍କା ଦିଅ ନହେଲେ ମୁଣ୍ଡେଇବ ବଦନାମ, 10 ଲକ୍ଷ ଦିଅ ନହେଲେ ବେପାର କରିଦେବୁ ବନ୍ଦ। ଚ୍ୟାନେଲର ନାଁ ଅତାବିରା ଟିଭି, ୟୁଟ୍ୟୁବର ମାଲିକ ବଳରାମ ବାଗ। ଜଣେ ଉଦ୍ୟୋଗୀଙ୍କୁ କିଭଳି ଧମକ ଦେଉଛନ୍ତି ଏହି ଅତାବିରା ଟିଭି ନାମକ ୟୁଟ୍ୟୁବ ଚ୍ୟାନେଲର ମାଲିକ, ଥରେ ଶୁଣନ୍ତୁ ଏ ଅଡିଓକୁ।
ଡିଷ୍ଟର୍ବ ହଉଛ, ବେଟ୍ ପଡ଼ିଲେ କଥାବାର୍ତ୍ତା ହେମା।
ନାଇଁ, ଛାଡ଼ ନା, ହେଟା କହ।
ହ୍ୱାଟ୍ସଅପ୍ କଲ୍ ନା କରୁ, ଛାଡ଼। ଫୋନ୍ I last କରୁଛେ ତୁମକୁ, ଆର ଫୋନ୍ ଫୋନ୍ ନା ହୋ। ମତେ ପଦେ କଥା କହ, ୟେସ୍ ଅର୍ ନୋ। ଆର ଲମ୍ବା କଥା କହିଲେ ନା ହୁଏ।
ୟେସ୍ ଅର୍ ନୋ ବେଲେ ଦାଦା, 10 ଲାଖ ଟଙ୍କା।
ୟେସ୍ ଅର୍ ନୋ ତେ କଥା ଛିଡ଼ମା।
10 ଲାଖ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହଉଛି ଦାଦା।
ଫେର ସେ ଆମାଉଣ୍ଟ କେ ତୁମେ ସେ ଆମାଉଣ୍ଟ କେ କାଁ ଲାଗି ୟୁଜ କରୁଛ? ବୋଧେ ରେକର୍ଡିଂ କରୁଛ କାଁ ବୋଲଛେ? ସେ ଆମାଉଣ୍ଟ କେ ବାରମ୍ବାର ତୁମେ କାଁ ଲାଗି ସେ ୟୁଜ କରୁଛ ସେ ଆମାଉଣ୍ଟ କେ?
ନାହିଁ।
ମୁଁ କହିଲି ପୁରା 50 ଲାଖ କହିମି, 1 କୋଟି ଟଙ୍କା ବି କହିମି, ତୁମେ ଧରିଦେବ କାଁ ମତେ? ତୁମର ଆଡୁ ନା କହ।
ଟଙ୍କା ଦିଅ ନହେଲେ ତାଲା ପଡ଼ିବ, କଥା ନ ମାନିଲେ ବଦନାମ ମୁଣ୍ଡେଇବ। କିଛି ଏଭଳି ରୋକଠୋକ ଧମକ ଦେଇଛନ୍ତି ବାବୁ ବଳରାମ ଏକ ବ୍ୟବସାୟିକ ପ୍ରତିଷ୍ଠାନର ଅଧିକାରୀଙ୍କୁ।
ଆଜ୍ଞା, ଗତ ମାସରେ ଗୋଟେ ଏଫଆଇଆର କମ୍ପ୍ଲେନ୍ କରାଯାଇଥିଲା ନୟାପଲ୍ଲୀ ପୋଲିସ ଷ୍ଟେସନରେ। ରବୀନ୍ଦ୍ର ବେହେରା ଆଉ ବଳରାମ ବାଗ ଗୋଟେ ଅତାବିରା ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲର ଓନର, ସେମାନେ ରିପିଟେଡଲି କମ୍ପାନୀକୁ ବ୍ଲାକମେଲ୍ କରୁଛନ୍ତି ଲାଇକ୍ ଆପଣ 10 ଲାକ୍ସ ପେମେଣ୍ଟ କରନ୍ତୁ, ନହେଲେ ଆମେ କଷ୍ଟମର ମାନଙ୍କୁ ନେଇକି ସେଇଠି ଆପଣଙ୍କର ହଙ୍ଗାମା କରିବୁ। ସେମାନେ ଲିଟରାଲି ଫୋନରେ ଥ୍ରେଟ୍ ବି କରାଉଛନ୍ତି ବାଇ ମେସେଜ, ସେମାନଙ୍କର ଅଡିଓ କଲ୍ ବଗେରା ବି ଅଛି। ସେମାନଙ୍କର ଏଇଭଳିଆ ହରକତ ପାଇଁକି ହିଁ ବାଧ୍ୟ ହେଇକି ଆମମାନେ ଲିଗାଲ ଆକ୍ସନ ନେବା ପାଇଁକି ଟ୍ରାଏ କରିଲୁ। ହଁ, ଆପଣଙ୍କର ସେ ଭିଡ଼ିଓଟା ଅଲରେଡ଼ି ଗୋଟେ ବନେଇକି ମାନେ ୟୁଟ୍ୟୁବରେ ସେଇଟାକୁ ସିଏ ସ୍ପ୍ରେଡ୍ କରେଇ ସାରିଛି, ଯୋଉଥିପାଇଁ କି ଆମର ମାନେ ପର୍ସନାଲି ବି କାଫି ମାନେ ହାମ୍ପର ହେଇଛି ଇମେଜ ଆଣ୍ଡ ପ୍ରଫେସନାଲି ତ ଅଫକୋର୍ସ ହବ ହିଁ। ଏବେ ବି ତାର ସେମ୍ ହିଁ ପ୍ରୟାସ ଜାରି ରହିଛି କି ଆପଣମାନେ ଚାହିଁଲେ 50 ଲକ୍ଷ ଦେବେ, ଆପଣମାନେ ଚାହିଁଲେ ମାନେ 1 କୋଟି ଦେବେ, ବଟ୍ ଆପଣମାନଙ୍କୁ ଆମେ ମାନେ ଯୋଉ ବାହାରେ ପୁରା ବଦନାମ କରିବୁ, ସୋସିଆଲ ମିଡ଼ିଆରେ ଆପଣମାନଙ୍କୁ ଆମେ ବଦନାମ କରିବୁ, ଏଇ ଟାଇପ୍ର ଥ୍ରେଟନିଂ ଦଉଛନ୍ତି ସେମାନେ। ଇଭିନ୍ ଏମିତି ମର୍ଡରର ବି ଥ୍ରେଟନିଂ ଅଛି କି ଆପଣମାନେ ଯଦି ଆସୁଛନ୍ତି ପଶ୍ଚିମ ଓଡ଼ିଶା, ଦେନ୍ ଆପଣମାନଙ୍କ ଗାଡ଼ି ଜାଳି ଦେବା ଆଣ୍ଡ ଅଲ୍, ଏଇ ଟାଇପ୍ର ବି ଥ୍ରେଟନିଂ ଦଉଛନ୍ତି। ସ୍ପେଶିଆଲି ରବୀନ୍ଦ୍ର ବେହେରା ଜଣେ ଅଛନ୍ତି, ଯିଏକି କମ୍ପାନୀର ଏକ୍ସ କଷ୍ଟମର ଆଣ୍ଡ ଆପଣଙ୍କର ସେ ଆଗରୁ କାମ ବି କରୁଥିଲେ କମ୍ପାନୀରେ ଗୋଟେ ବ୍ରାଞ୍ଚ ମ୍ୟାନେଜର ହେଇକି ନୂଆପଡ଼ା ବ୍ରାଞ୍ଚର। ବ୍ରାଞ୍ଚ ଛାଡ଼ିବା ପରେ କିଛି ଆପଣଙ୍କର ପଇସା ପତ୍ର ଠକେଇ ମାମଲାରେ ସେମାନେ ସେ କମ୍ପାନୀ ଛାଡ଼ିଦେବେ। ଛାଡ଼ିବା ପରେ ଇଏ ଆପଣଙ୍କର ବଳରାମ ବାଗ ଯିଏ ଅଛନ୍ତି, ଅତାବିରା ଟିଭିର ଯିଏ ମାନେ ୟୁଟ୍ୟୁବ ଚ୍ୟାନେଲର ଯିଏ ଓନର, ତାଙ୍କୁ ନେଇକି ଏସବୁ ଜିନିଷ କ୍ରିଏଟ୍ କରାଉଛନ୍ତି ସ୍ପେଶିଆଲି।
ଅଧିକାରୀ ଜଣଙ୍କ କହୁଛନ୍ତି ପ୍ରମୋସନ ତଥା ଆଡଭର୍ଟାଇଜ କଲେ ଆମେ ଟଙ୍କା ଦେବୁ, କିନ୍ତୁ ବାବୁ ବଳରାମ ଶୁଣିବାକୁ ନାରାଜ। ଗୋଟିଏ କଥାରେ ଅଡ଼ି ବସିଛନ୍ତି, ଟଙ୍କା ଦିଅ, 10 ଲକ୍ଷ ନୁହଁ ମୁଁ 50 ଲକ୍ଷ ମାଗିଲେ ବି ଦେବାକୁ ପଡ଼ିବ, ଏପରିକି 1 କୋଟି ମାଗିଲେ ବି ତୁମେ ଦେବାକୁ ବାଧ୍ୟ। ଭଲରେ ଟଙ୍କା ନଦେଲେ କଥା ଖରାପ ହେବ କହି ମଧ୍ୟ ଚେତାବନୀ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ରାଜଧାନୀ ଉପକଣ୍ଠ ନୟାପଲ୍ଲୀ ଅଞ୍ଚଳରେ ଗଢ଼ି ଉଠିଥିବା ଏକ କମ୍ପାନୀର ଅବସ୍ଥା। ରାଜ୍ୟର କୋଣ ଅନୁକୋଣରେ ନିଜ ବ୍ୟବସାୟକୁ ପ୍ରତିଷ୍ଠା କରିବା ସହ ମହିଳା ଓ ବେରୋଜଗାରୀ ଦୂର କରିବାକୁ ନିରନ୍ତର ଇଏ ଜାରି ରଖିଛନ୍ତି ପ୍ରୟାସ। ତେବେ କଠିନ ଉଦ୍ୟମ ବଳରେ ନୂଆପଡ଼ା ଅଞ୍ଚଳରେ ଏକ କାର୍ଯ୍ୟାଳୟ ବି ଖୋଲିଛି। ଏହାର ଫାଇଦା ନେଇ ଏବେ ବରଗଡ଼ର ଅତାବିରା ଟିଭି ନାମରେ ଚାଲିଥିବା ଏକ ୟୁଟ୍ୟୁବ ଚ୍ୟାନେଲର ମାଲିକ ବଳରାମ ବାଗ ଓ ବଡ଼ିବାହାଲ ବରତୁଣ୍ଡା ପାଇକମାଲର ରବୀନ୍ଦ୍ର ବେହେରା କମ୍ପାନୀଠାରୁ ଲୁଟ୍ କରିବାକୁ ଲାଗି ପଡ଼ିଛନ୍ତି। ଲଗାତାର 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ବ୍ଲାକମେଲ୍ କରିଚାଲିଛନ୍ତି ଏ ଦଲାଲମାନେ। ଏପରିକି ପୋଲିସର ସହାୟତା ନେଲେ ପରିଣାମ କିଛି ଭଲ ହେବନି କହି ବାରମ୍ବାର ଧମକ ମଧ୍ୟ ଦେଉଛନ୍ତି। ଆଉ ଥରେ ଶୁଣନ୍ତୁ ଏ ଧମକପୂର୍ଣ୍ଣ ଅଡିଓକୁ।
ଡିଷ୍ଟର୍ବ ହଉଛ, ବେଟ୍ ପଡ଼ିଲେ କଥାବାର୍ତ୍ତା ହେମା।
ନାଇଁ, ଛାଡ଼ ନା, ହେଟା କହ।
ହ୍ୱାଟ୍ସଅପ୍ କଲ୍ ନା କରୁ, ଛାଡ଼। ଫୋନ୍ I last କରୁଛେ ତୁମକୁ, ଆର ଫୋନ୍ ଫୋନ୍ ନା ହୋ। ମତେ ପଦେ କଥା କହ, ୟେସ୍ ଅର୍ ନୋ। ଆର ଲମ୍ବା କଥା କହିଲେ ନା ହୁଏ।
ୟେସ୍ ଅର୍ ନୋ ବେଲେ ଦାଦା, 10 ଲାଖ ଟଙ୍କା।
ୟେସ୍ ଅର୍ ନୋ ତେ କଥା ଛିଡ଼ମା।
10 ଲାଖ ଟଙ୍କା ବହୁତ ବଡ଼ ଆମାଉଣ୍ଟ ହଉଛି ଦାଦା।
ଫେର ସେ ଆମାଉଣ୍ଟ କେ ତୁମେ ସେ ଆମାଉଣ୍ଟ କେ କାଁ ଲାଗି ୟୁଜ କରୁଛ? ବୋଧେ ରେକର୍ଡିଂ କରୁଛ କାଁ ବୋଲଛେ?
ନାହିଁ।
ସେ ଆମାଉଣ୍ଟ କେ ବାରମ୍ବାର ତୁମେ କାଁ ଲାଗି ସେ ୟୁଜ କରୁଛ ସେ ଆମାଉଣ୍ଟ କେ? ମୁଁ କହିଲି ପୁରା 50 ଲାଖ କହିମି, 1 କୋଟି ଟଙ୍କା ବି କହିମି, ତୁମେ ଧରିଦେବ କାଁ ମତେ? ତୁମର ଆଡୁ ନା କହ।
ମୋର୍ କହବାଟା କି ଆମରଟା ଟିକେ ଖାଲି ତମେ ପ୍ରମୋସନ୍ କର। ଆଉ ମୁଇଁ ଆଉ ଗୋଟେ କଥା କହେମି।
ବିଲକୁଲ।
ହଁ, ତୁମେ ଯେନ୍ କଥା କହିଲ।
ନାଇଁ, ନାଇଁ ହୁଏ, ନାଇଁ ହୁଏ ଭାଇ। ନାଇଁ ହୁଏ।
ତାଲା ମାରବା।
ପ୍ରମୋସନ ପରେ ମୁଁ କହିଲି ତୁମକୁ କାଣା ଇଂଲିଶ ଏତିକି ବୋଲି ବୁଝାଉଛେ?
ତାଲା ମାରବା ଲାଗି।
ଫୋନ ଦି ବେଶୀ କଥା ନା ହୋ, ମୁଁ ଇମ୍ପୋର୍ଟାନ୍ସ କଥା ଆମା।
ହଁ, ତାଲା ମାରବା ଲାଗି କାଣା କରବାର୍ ଲାଗବା ହେଟା କହ। ତାଲା ମାରବା ଲାଗି କାଣା କରବାର୍ ଲାଗବା ହେଟା କହ।
ଇ ବୁଆ, ତାଲା ମାରବା ଲାଗି ତ ମୁଁ କହିଛେ। ତାଲା ମାରବା ଲାଗି ତ ଅଲରେଡି ମୁଇଁ କହିଛେ, ଆର୍ ଫେର ସେ କଥା ବାରମ୍ବାର କାଁ ତୁମେ ଦୋହରଉଛ? ସେଟା ତୁମର ଉପରେ ରହିଲା, ତୁମେ କାଣା କରବ ଯେ?
ବେଲେ ଠିକ୍ ଅଛେ, ମୁଇଁ ତମକେ ସକାଳ
ତାଲା ଟିକେ ଚାବିଟେ ଦିଅ ବୋଲମି କେଁ? ତାଲା ଚାବି ଦିଅ ବୋଲମି କେଁ?
ବେଲେ ତମକେ ମୁଇଁ ସକାଳେ 11 ବଜେ ଫୋନ୍ କରମି।
ତମକୁ ତାଲା ଚାବିଟେ ଦିଅ, ତାଲା ଦେମି ବୋଲମି କେଁ?
ନି ଦିଅ ତମକେ।
ଶୁଣ ତ।
ମୋବାଇଲରେ ଚ୍ୟାନେଲ କରି ଲୋକଙ୍କୁ ଲୁଟି ଏବେ ରାଜ୍ୟରେ ଲୋକଙ୍କୁ ରୋଜଗାର ଦେବାକୁ ଚେଷ୍ଟା କରୁଥିବା କମ୍ପାନୀ ବିରୋଧରେ ଏମାନେ ଚଳାଇଛନ୍ତି ଷଡ଼ଯନ୍ତ୍ର। ଟଙ୍କା ରୋଜଗାରର ଏଭଳି ହୀନ ଉଦ୍ୟମର କି ଜବାବ ଦେବେ ଜନତା, ତାହାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।